ଆଜି ଆମେ ଆଲୋଚନା କରିବା ଯେ ମୁହଁରେ ବ୍ରଣ କାହିଁକି ବାହାରୁଥାଏ। ମୁହଁରେ ବ୍ରଣ ବାହାରିବା ଏକ ସାଧାରଣ କଥା। ଶରୀରରେ ହରମୋନର ପରିବର୍ତ୍ତନ ଯୋଗୁଁ ମୁହଁରେ ବ୍ରଣ ହୋଇଥାଏ। ତ ଏହାର ପ୍ରଥମ କାରଣ କାହିଁକି ମୁହଁରେ ବ୍ରଣ ବାହାରିଥାଏ, ଏ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ହେଲା, ଏହା ଚର୍ମରନ୍ଧ୍ରରେ ଶରୀରର ମୃତ ଜୀବକୋଷ ଓ ତେଲିଆପଣ ଘେରି ରହି ବ୍ୟାକ୍ଟେରିଆ ସୃଷ୍ଟି କରିଥାନ୍ତି, ସେତେବେଳେ ସେଠାରେ ବ୍ରଣ ହୋଇଥାଏ। ତ ଆପଣମାନେ ଜାଣିଥିବେ ଯେ ବ୍ରଣ କାହିଁକି ଅଧିକ ମାତ୍ରାରେ ହୋଇଥାଏ। ତ ବାରମ୍ବାର ଆପଣମାନେ ଯଦି ମୁହଁ ଧୋଉଥିବେ ତ ବ୍ରଣ ହେବାର ସମ୍ଭାବନା ବହୁତ ଅଧିକ ଅଛି, କାରଣ ବାରମ୍ବାର ମୁହଁ ଧୋଇବା ଦ୍ୱାରା ଲୋମରନ୍ଧ୍ର ଖୋଲି ଯାଇଥାଏ, ସେଥିରେ ପାଣି ଲାଗିବାରୁ ବ୍ରଣଟି ଆହୁରି ବଡ଼ ଫୁଲି ଯାଇଥାଏ ଏବଂ ଯନ୍ତ୍ରଣା ଦେଇଥାଏ। ତେଣୁ ଆପଣମାନେ ଯେତେବେଳେ ମୁହଁ ଧୋଉଛନ୍ତି ତ ସବୁବେଳେ ଗରମ ପାଣି କିମ୍ବା ଆପଣମାନେ ଡାକ୍ତରଙ୍କ ପରାମର୍ଶରେ କୌଣସି କ୍ରିମ୍ କିମ୍ବା ସାବୁନ ବ୍ୟବହାର କରି ମୁହଁକୁ ଧୁଅନ୍ତୁ। ତାପରେ ସବୁଠାରୁ ବଡ଼ କାରଣ ହେଲା ବ୍ରଣ ବାହାରିବା ମାନେ ଆପଣମାନେ ବ୍ରଣକୁ ସବୁବେଳେ ନଖ ବଜାଉଥିବେ। ତ ଆପଣମାନେ ସେମିତି କରିବା ଦ୍ୱାରା ନଖ ବାଜିଲେ ବ୍ରଣଟି ଆହୁରି ଘା ହୋଇଯାଇଥାଏ। ତ ଆପଣମାନେ କେବେ ବି ବ୍ରଣରେ ନଖ ବଜାନ୍ତୁ ନାହିଁ ଏବଂ ମୁହଁ ମଧ୍ୟ ଫୁଲି ଯାଇଥାଏ। ତାପରେ ବ୍ରଣରୁ ରକ୍ଷା କରିବା ପାଇଁ ଆପଣମାନେ ସବୁବେଳେ ଚିନ୍ତାମୁକ୍ତ ରହିବା ପାଇଁ ଆବଶ୍ୟକ। ତ ଆପଣମାନେ ଯୋଗ କରନ୍ତୁ ଏବଂ ସବୁବେଳେ ବ୍ୟାୟାମ କରନ୍ତୁ, ତ ଆପଣମାନେ ବ୍ରଣରୁ ମୁକ୍ତ ହୋଇପାରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଏସ୍ ଫୋର୍ ସାଇନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ମୁଁ ଆଉ କେଉଁ ବିଷୟରେ ଭିଡ଼ିଓ ତିଆରି କରିବି। ଆପଣମାନଙ୍କ ଦିନ ଭଲରେ କଟୁ। ରହୁଛି, ନମସ୍କାର।